ପଚାରିବେ।
ବୁଝିଲେ? ରେଡି ସାର୍, ଯୋଉ ଧରା ହେଇଛି, ଗଞ୍ଜେଇ ଧରା ହେଇଛି, କୋଉଠୁ ଆସୁଥିଲା, କେତେ ଜଣ ଗିରଫ ହେଇଛନ୍ତି ଏବଂ କୋଉଥିରେ ସେ ନେଇକି ଆସୁଥିଲେ?
ଆଜି ସକାଳେ ଭୁବନେଶ୍ୱର କମିଶନରେଟ୍ ପୋଲିସର କ୍ରାଇମ୍ ୟୁନିଟ୍ ଆଉ ମଞ୍ଚେଶ୍ୱର ଥାନାର ଷ୍ଟାଫ୍ ମିଳିତ ଭାବରେ ହାଇଟେକ୍ ଛକରେ ଗୋଟେ ଚଢ଼ଉ କରିଥିଲେ, ଯେଉଁଥିରେ ଗୋଟେ କାରରେ ଫୁଲବାଣୀରୁ ପାଣିକୋଇଲି ଗଞ୍ଜେଇ ଚାଲାଣ ହେଉଥିବା ସମୟରେ ସେ ଗାଡ଼ିକୁ ଜବତ କରାହେଇଥିଲା। ସେ ଗାଡ଼ିରୁ ଆନୁମାନିକ 70 କେଜି ଗଞ୍ଜେଇ ଆଉ 3 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ସେ ଭିତରେ ଜଣେ ମହିଳା ଥିଲେ ଆଉ ତାଙ୍କ ପାଖରୁ ଆମେ 4ଟି ମୋବାଇଲ, 2300 ଟଙ୍କା ଏବେ ଜବତ କରିଛୁ। ଘଟଣାର ଅନୁସନ୍ଧାନ ଏବେ ବି ଚାଲିଛି। ଘଟଣା ଆମେ ଯାହା ଅନୁସନ୍ଧାନରୁ ଜାଣିପାରିଛୁ, ସୁମିତ୍ରା ମହାନ୍ତି ଜଣେ ମହିଳା, ଯିଏକି ଭୁବନେଶ୍ୱରରେ ଟେମ୍ପୋରାରୀ ଘର ଭଡ଼ା ନେଇକି ରହୁଛନ୍ତି, ସେ ଏଇ ଗଞ୍ଜେଇ ର୍ୟାକେଟ୍ର ମୁଖିଆ ଥିଲେ। ସେ ଗୋଟେ ଗାଡ଼ି କିଣିଥିଲେ ନିକଟରେ, ସେ ଗାଡ଼ିରେ ଜଣେ ଡ୍ରାଇଭରକୁ ନିୟୋଜିତ କରିଥିଲେ ଆଉ ପର୍ପସଫୁଲି ଏମାନେ ସେ ଗାଡ଼ିକୁ ବିଭିନ୍ନ ସମୟରେ ଫୁଲବାଣୀ ଏରିଆରୁ ଗଞ୍ଜେଇ ଚାଲାଣ କରିବାରେ ନିୟୋଜିତ କରୁଥିଲେ। ଆଉ ତାଙ୍କ ସହିତ ଯିଏ ମେନ୍ ଆକ୍ୟୁଜ୍, ଯିଏ ଗଞ୍ଜେଇ ଆଣିକି ତାଙ୍କୁ ଦେଉଥିଲେ, ସେ ହେଉଛନ୍ତି କୁନୁ ପ୍ରଧାନ, ଯିଏ କିରିଡ଼ି ଗୋଟେ ଗାଁ ଅଛି ଫୁଲବାଣୀ ଜିଲ୍ଲାର, ତାଙ୍କଠୁ ଇଏ ଗଞ୍ଜେଇ ଧରିକି ଆସୁଥିଲେ। ସେ ମଧ୍ୟ ଧରା ହେଇଛନ୍ତି ଆଉ ଏମାନେ ନେଇକରି ପାଣିକୋଇଲିରେ ଏଇ ଗଞ୍ଜେଇକୁ ଡିସ୍ପୋଜ୍ କରିବା ଯାଉଥିଲେ।
ଗଞ୍ଜେଇର ପାଖାପାଖି ମୂଲ୍ୟ କେତେ ହବ ଏବଂ ଏମାନେ ସମସ୍ତେ ଆଗରୁ ଏଭଳି ଅଭ୍ୟସ୍ତ ଥିଲେ ନା ନାଇଁ?
ଯାହା ଆମର ଅନୁସନ୍ଧାନ ଜଣାପଡ଼ିଛି, ଯେଉଁ କୁନୁ ପ୍ରଧାନ, ଯିଏକି ଗଞ୍ଜେଇ ଫୁଲବାଣୀରୁ ପ୍ରୋକ୍ୟୁର କରିକି ଏଇ ମହିଳାଙ୍କୁ ଦେଉଥିଲେ, ସେ ଇନିସିଆଲ ଷ୍ଟେଜ୍ରେ 1500 ଟଙ୍କା ପାର କେଜି ପ୍ରୋକ୍ୟୁର କରୁଥିଲେ। ଆଉ ଇଏ ମହିଳା ଆଉ ସେ ମିଶି ଯେହେତୁ ବିଜନେସ୍ ଚଳାଉଥିଲେ, ପାଣିକୋଇଲିରେ ଯେଉଁ ଲୋକକୁ ଠିକ୍ କରିଥିଲେ ତାକୁ ସେମାନେ 2500 ଟଙ୍କାରେ ଦେବା ପାଇଁ ଠିକ୍ କରିଥିଲେ। ତ ଏମାନେ ଲକ୍ଷେ ଟଙ୍କାର ଗଞ୍ଜେଇ ନେଇକି ଯାଉଥିଲେ 1,75,000 ଟଙ୍କାରେ ବିକ୍ରି କରିବା ପାଇଁ। ଆଉ ଆମର ଯିଏ ଏଇ ଯେଉଁ 3 ଜଣ ଧରା ପଡ଼ିଛନ୍ତି, ସେ ଭିତରୁ କୁନୁ ପ୍ରଧାନଙ୍କ ନାଁରେ ଆଗରୁ ମଧ୍ୟ ସମାନ ଢଙ୍ଗର କେସ୍ ପଞ୍ଜୀକୃତ ହେଇକରି ଅଛି। ଆଉ ତାଙ୍କର ଯାହା ଆମେ ଘଟଣା ଜାଣିପାରିଛୁ, ଏମାନେ ପେସାଦାର ଓ ବିଭିନ୍ନ ସମୟରେ ଗଞ୍ଜେଇ ଆଣି ବିଭିନ୍ନ ରାଜ୍ୟରେ ବିଭିନ୍ନ ଜାଗାରେ ବିକ୍ରି କରୁଥିଲେ। ଆଉ ଯେହେତୁ ଭୁବନେଶ୍ୱରରେ ଭୁବନେଶ୍ୱର କମିଶନରେଟ୍ ପୋଲିସ ତରଫରୁ ବିଭିନ୍ନ ସମୟରେ ଚଢ଼ଉ ଜାରି ରହିଛି, ସେମାନେ ଭୁବନେଶ୍ୱରରେ ଏଇସବୁ ଜିନିଷକୁ ବିକ୍ରି ନ କରି ବାହାର ଜିଲ୍ଲାକୁ ନେଇକି ଯାଉଥିଲେ।